ଜଗତସିଂହପୁରରେ 120 କୋଟି ଟଙ୍କା ଘୋଟାଲା ହେବାକୁ ଯାଉଛି ଧାନ ମଣ୍ଡିରେ।
ସରକାରକୁ ଆପଣ ବିଧାନସଭା ଚାହିଁଥିଲୁ, ଆପଣଙ୍କୁ ଡାକିଥିଲୁ, ଏଇଟା ନାଇଁ ଭାବନ୍ତୁ ଆପଣଙ୍କୁ ଦେଖା କର, ଏଇଟା ସମ୍ଭବ ନୁହେଁ। ସରକାରକୁ ଆପଣ ସରକାର ବିଧାନସଭା ଆପଣ ଆସନ୍ତୁ, ଆପଣ ଆସ ସେଠି ଦେଖା କର, ଏଇଟା ସମ୍ଭବ ନୁହେଁ। ସରକାର ଆପଣ ଆସନ୍ତୁ ସରକାର।
ଆପଣ ଏଜେନ୍ସିଟା ଯିବା ଦରକାର। ଆମେ ତ
ମୋହନଙ୍କୁ ଅଡୁଆରେ ପକେଇଲେ କେ.ଭି. ସିଂଦେଓ। ମୋହନ କହୁଛନ୍ତି ଆମେ ଲୋକଙ୍କ ସରକାର, ଆଉ କେ.ଭି. କହୁଛନ୍ତି ଆମେ ସରକାର, ତୁମେ ଆମ ପାଖକୁ ଆସ। ବିଜେପି ନେତାଙ୍କ କାମ କମ୍, କଥା ବେଶୀ, କଥାରେ ରହୁନି ସଂଯମତା। ଲୋକେ କହିଲେ ନବୀନକୁ ହଟେଇ ଦେଲୁ, ତୁମେ କେତେ ବା ମାତ୍ର। ଅଡୁଆ ପରିସ୍ଥିତିରେ ମୋହନ ସରକାର। ମୋହନ କହୁଛନ୍ତି ଆମେ ଲୋକଙ୍କ ସରକାର, ଲୋକଙ୍କ ପାଖକୁ ଯିବୁ, ଲୋକଙ୍କ କଥା ବୁଝିବୁ। ମନ୍ତ୍ରୀ କହୁଛନ୍ତି ଆମେ ସରକାର, ତମେ ଆମ ପାଖକୁ ଆସିବ। ଦୋମୁହାଁ ହୋଇଛି ଡବଲ ଇଞ୍ଜିନ ସରକାର। ଏଠି କାହାର କଥାରେ ଧାଡ଼ିକୁଡ଼ି କିଛି ରହୁନି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହୁଛନ୍ତି ଆମେ ମିଛ କହିବା ସରକାର ନୁହଁ, ଆମେ କଥା କୁହା ନୁହଁ, କାମ କରିବା ସରକାର। ହେଲେ ଉପମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରୀମାନଙ୍କ ଆଚରଣ ଭିନ୍ନ କିଛି କଥା କହୁଛି। ଜଗତସିଂହପୁରରେ ଆୟୋଜିତ ଦଳୀୟ କାର୍ଯ୍ୟକ୍ରମରେ ମଞ୍ଚ ଉପରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ସ୍ଥାନୀୟ ଚାଷୀ ଘେରି ଧାନମଣ୍ଡି ଘୋଟାଲା ବିଷୟରେ କହୁଥିବା ବେଳେ ବାବୁ କିନ୍ତୁ ରାଜା ଠାଣି ଦେଖାଇଥିଲେ ବୋଲି ଚର୍ଚ୍ଚା ହେଉଛି। କେ.ଭି. କାଳେ କହିଥିଲେ ଆମେ ସରକାର, ଆମ ପାଖକୁ ତୁମକୁ ଆସିବାକୁ ପଡ଼ିବ। ଉପମୁଖ୍ୟମନ୍ତ୍ରୀଙ୍କ ଏହି ମନ୍ତବ୍ୟ ନେଇ ସୃଷ୍ଟି ହୋଇଥିଲା ଅଣଆୟତ୍ତ ପରିସ୍ଥିତି। ଚାଷୀ ଆଉ ଉପମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ହୋଇଥିଲା କଥା କଟାକଟି। କେବଳ ଉପମୁଖ୍ୟମନ୍ତ୍ରୀ ନୁହନ୍ତି, ବିଜେପି ନେତା, ବିଧାୟକ ଓ ମନ୍ତ୍ରୀଙ୍କ ମଧ୍ୟରେ ଗର୍ବ ବଢ଼ିଗଲାଣି ବୋଲି ଲୋକେ କହୁଛନ୍ତି। 9 ମାସରେ ଏମାନେ କାମ କମ୍, କଥା ଅଧିକ କହିଲେଣି। ନିଜକୁ ଇନ୍ଦ୍ରଠୁ କମ୍ ଭାବୁନଥିବା ବିଜେପି ନେତାମାନେ ମନେ ରଖିବା ଦରକାର, 24 ବର୍ଷର ନବୀନ ପଟ୍ଟନାୟକଙ୍କୁ ଆମେ ହଟେଇ ପାରିଲୁ ତ ତୁମେ କେତେ ବା ମାତ୍ର ବୋଲି ଲୋକେ କହୁଛନ୍ତି। ଉପମୁଖ୍ୟମନ୍ତ୍ରୀ ଚାଷୀଙ୍କ ସହ ତିକ୍ତ ଭାଷାରେ ଯୁକ୍ତି କରିବା ସମୟରେ ଭିଡିଓ ଭାଇରାଲ ହେବା ପରେ ବିଭିନ୍ନ ବର୍ଗର ଲୋକଙ୍କ ମଧ୍ୟରେ ରାଗ ବଢ଼ୁଥିବା କଥା ଚର୍ଚ୍ଚା ହେଉଛି। ଲୋକେ ସୋସିଆଲ ମିଡିଆରେ ଖରାପ ମନ୍ତବ୍ୟ ଦେବା ସହ କେ.ଭି.ଙ୍କୁ ଅର୍ଚ୍ଚନା ନାଗଙ୍କ ସହ ଯୋଡ଼ି ନୂଆ ସମୀକରଣ ତିଆରି କରୁଛନ୍ତି। କେହି କେହି ଅପାରଗ ମୂର୍ଖ କହି ଗାଳି ଦେବା ସହ କାମ ଜାଣିଥିଲେ ସିନା କରିବେ ବୋଲି ଲୋକେ କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବୁଛନ୍ତି, ଉପମୁଖ୍ୟମନ୍ତ୍ରୀ ଠିକ୍ କରିଛନ୍ତି ନା ଭୁଲ? ଏନେଇ ଆପଣମାନଙ୍କର ମନ୍ତବ୍ୟ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।